ଆଜି ବରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁ।
ସେଦିନ ସେଥିର୍ ଲାଗି ତାର ପ୍ରତିକୁ ମଧ୍ୟ ଦେବାର କଥା। ବନ୍ଧୁଗଣ, ଯେନ ଇ ସରକାର ଇ ପ୍ରଶାସନକେ ନିଜର ହାତ ବାର୍ଷ ରଖିଛେ, ଯେନ୍ ମାନେ
ଅମ୍ମାମନାରେ ଯେନ୍ ଇସ୍ୟୁ ହେଇଛି, ଅମ୍ମାମନାରେ ଯେନ୍ ପ୍ରକାରର ବିଭୀଷିକା ହେଇଛି, ଯେନ୍ଟା ଆଜି ପୁଲିସ ପ୍ରଶାସନ, ମୁଇଁ ତ ଭାବୁଛେ ପୁଲିସ ପ୍ରଶାସନ ବିଜେଡି ଗୁଣ୍ଡାମାନଙ୍କର ସାଙ୍ଗେ ମିଶିକରି ଏ ପ୍ରକାର ବିଭୀଷିକା ଜତେଇଛନ୍।
ଆମର ବିଜେଡିର ହାତ ବାର୍ଷରେ କାମ କରୁଥିଲେ, ସେମାନେ ନୂଆ ସାର୍ଟିଫିକେଟ ତାକୁ ଦର୍ଶନ କରୁଛନ୍।
କାରଣ ସେମାନେ ଡରାବାର୍ ଲାଗି ଚାହିଁଛନ୍ ଯେ ଆଗାମୀ ଦିନରେ ଇଲେକ୍ସନ ଆସୁଛେ, ଯେନ୍ ମାନେ ବିଜେଡିରେ ନାଇଁ ରହିବେ ତାଙ୍କୁ ମାଡ଼ ମରାଯିବା ବୋଲିକିରି।
ଇହାଚିନି ଇ ପୋଲିସ ପ୍ରଶାସନ ଚିନ୍ତା ପଛାର କଥା, ଏଟାକୁ ସାଇଜ କରିବାଟା ଆମର ଲାଗି ଆଗକେ ଆହୁରି ମହଙ୍ଗା ପଡ଼ବା।
ଏଇ ପ୍ରକାର ଆମେ ତ ଥାନା ଭାଙ୍ଗି ପାରୁଛୁଁ ବେଲେ ଏସ୍ପି ଆଉ ବାକିଟା କାଣା ଆମେ ଲୋକଙ୍କୁ ନା କରିପାରୁ ବୋଲି ଗୋଟେ ଜିନିଷ ଜତାବାର୍ ଲାଗି ଚାହୁଁଛନ୍, ଯେନ୍ଟା ସେ ପ୍ରଶାସନ, ପୁଲିସ ପ୍ରଶାସନ ଆଉ ବିଜେଡିର ଗୁଣ୍ଡାମାନେ ସେଟା କରେଇଛନ୍।
ତେଣୁ ମୁଁ ଅନୁରୋଧ କରୁଛେ ପୋଲିସ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, ଯେ ଯେନ୍ଟା ଭୁଲ ହେ ତାକେ ଭୁଲ ବୋଲି ମାନୁନ୍, ଯେନ୍ଟା ରାଇଟ୍ ହେ ରାଇଟ୍ ବୋଲି ମାନୁନ୍। ଆର୍ ଗୋଟେ କଥା, ଆପଣମାନେ ଏଟା ମୁଖ୍ୟ କାର୍ଯ୍ୟରେ ଯେନ୍ ମାନେ ଥାନା ଭାଙ୍ଗବାର ତାହାକେ କେମିତି ଆମେ ଗିରଫ କରିବୁ ସେଇଟା ଚିନ୍ତା କରୁ।
ଆଜି ସେ ପରିସ୍ଥିତି ମିଳିତ ଭାବରେ ସେଟା କ୍ରିଏଟ୍ କରିଛନ୍। କାରଣ ଆଜି ଏସ୍ପି ଅଫିସ ଏସ୍ପିଙ୍କର 2 ଘଣ୍ଟା ତକ୍ ଆପଣ ଚିନ୍ତା କରନ୍ତୁ, ସେ ବିଭୀଷିକା ଚାଲିଛି ଅମାମନା ଥାନାରେ, ଆର୍ ତାର ସତ୍ତ୍ୱେ, ସେ ବିଭୀଷିକା ସତ୍ତ୍ୱେ ପୁଲିସ ତାର ଥାନାକେ ପ୍ରୋଟେକ୍ଟ ନାଇଁ କରିପାରି।
ଆଉ ଏଇ ଲୋକ ଦୁଇ ଚାରିଟା ଲୋକମାନେ ଧରିକରି ବାହାଦୁରୀ ମାରିଲେ ନା ହୁଏ। ତେଣୁକରି ଆମେ ପୋଲିସ ପ୍ରଶାସନକୁ ଭୋଟ ପଛେ କରୁଛୁ।
ଇଟାନୁ ବଡ଼ ଦୁର୍ଭାଗ୍ୟର କଥା କାଣା?
ଉଚିତ ଲୋକ ଯେନ୍ମାନେ ଦୋଷ କରିଛନ୍ ସେମାନେ ଗିରଫ ହଉନ୍, ଦଣ୍ଡ ହଉନ୍, ଏଟା ମୋର ଆଶା।
ଇଣ୍ଟେଲିଜେନ୍ସ ଫେଲ୍ ମାରିଛି। ସାଦା ଲୋକ ବନ୍ଦୁକ ଦେଖାଲେ କାଣା ହେବା? ସାଦା ଲୋକ ବନ୍ଧୁକ ଦେଖା କରି ଯେତେବେଳେ ବନ୍ଧୁକ ବାବଦରେ କୁହାଯାଏସି, ସେତ୍କି ବେଲେ ତାଙ୍କ ନାଁରେ 395 କରାଯାଉଛି।
ଧନ୍ୟବାଦ।
ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗେଇକି ନାନାଦି ଲୋକଙ୍କୁ, ଆଜି ସାମାଜିକ କର୍ମୀମାନଙ୍କୁ ଡିଫରେଣ୍ଟ ପ୍ରକାର ଧାରାରେ ତାଙ୍କର ଭଏସ ଦବା ଲାଗି ଚେଷ୍ଟା ଚାଲିଛି।
ଆଜିକା ଏଇ ଆମର ଜିଲ୍ଲା କଂଗ୍ରେସର ଗଣଧାରଣା ଏସପି ଠାରେ ହେଇଛି ଏବଂ ଆମର ଧାରଣା ବିଷୟ ଏଟା ଯେ ଜଗା ରାଜା ଇନ କେତେ ଜଣେ
ଇ ପ୍ରକାର ଗୋଟେ ପରିସ୍ଥିତି ତିଆର କରୁଛନ୍। ଆଜି ସିଡିଆର୍ ସେମାନେ ଛୋଟ ଛୋଟ କେସ୍ରେ ମାଗୁଛନ୍, କିନ୍ତୁ ଆଜି ସେ ସିଡିଆର୍ ମାଗିକରି ଆଜି କାଁ କରି ଯେନ୍ ମାନେ ସେଥିରେ ଇନଭଲ୍ଭ ଅଛନ୍, ସେ ତାକୁ କାଁ କରି ପର୍ଦା ପଛର ପଛଡ଼ 120Bରେ କାଁ କରି ଇମ୍ପ୍ଲିକେଟ୍ ନା କରାହେବା?
ଲୋକ ଯାଇକରି ପିକନିକ କରି ଯାଇଥିଲେ। ପିକନିକ କରିବା ସରିଲା ପରେ ଜଗଦୀଶ ସେକ୍ଟରରୁ ପୁଲିସ ଯବାନ ଖବର ହେଲା ଯେ ଗୁଳି ଚାଳନା ହଉଛି ବୋଲି।
ଆଜି ସବୁ ପ୍ରକାର ଜିନିଷ ଆଜି କିନ୍ତୁ ଜତେଇ ଦେବାର୍ ଲାଗି ଚାହୁଁଛେ କଂଗ୍ରେସ ଦଳ। ଆପଣ ଯେନ୍ ଗାଡ଼ ଖୋଳିଛନ୍, ସେ ଗାଡ଼େ ନିଜେ ପଡ଼ବେ।
ଅମାମନା ଏସପି ଯେତେବେଳେ ଗୁଳି ଧରବାର ଲାଗି ଯାଇଛନ୍, ସେମାନେ ଗାଡ଼ିକେ ବଦଳେଇ ଦେଇଛନ୍ ଆଉ ଗାଡ଼ି ବାହାର କରିଦେଇଛନ୍ ଆଉ ପୋଲିସ ମାନେ ଝଗଡ଼ା ଝାଟି ଲାଗିକରି ତାକୁ ବହୁତ ଇଏ କରିଛନ୍।
ଆର୍ ପୁଲିସର ଯେନ୍ ମାନସିକତାଟା ଆଜି ବରଗଡ଼ବାସୀଙ୍କୁ ଆହତ କରିଛି, ଆଉ ବରଗଡ଼ର ଯେନ୍ ଗରିମା ଅଛି, ଆଜି ସେଟା ହ୍ୟାମ୍ପର ହେଇଛି। ଆଜି ପୁଲିସ ସୁନିଶ୍ଚିତ ଭାବରେ, ଆଜି ଏସ୍ପି ଅଛନ୍, ପଲେଇ ଯିବେ, କାଲ ଅନ୍ୟ କିଏ ଏସ୍ପି ଆସିବେ, କିନ୍ତୁ ପୁଲିସର ଯେନ୍ ମାନସିକ ଦୁର୍ବଳତା ହେଇଛେ, ଆଜି ପୁଲିସର ଭାଇମାନଙ୍କର ଯେନ୍ ପ୍ରକାରର ମାନସିକ ଅବସ୍ଥା ଚାପରେ ଅଛନ୍, ସମସ୍ତେ ଆପଣମାନଙ୍କର ଲାଗି ଆଜି ବଡ଼ ବଡ଼ କର୍ପୋରେଟର ଯେନ୍ ବଇଛନ୍, ତାଙ୍କର ଲାଗି ହେ।
ତ ଏ ଜିନିଷ ହେଲା ପରେ ମାଡ଼ଗୋଳ ହେଇଛି ଏବଂ ସେନ ଯିଏକି ବିଧାୟକ ଅଛନ୍ ଭକ୍ତି ଚଣ୍ଡିଙ୍କର ପୂର୍ବତନ ମନ୍ତ୍ରୀ, ତାଙ୍କର ବାସସ୍ଥଳରେ ତାଙ୍କର ବାସଭବନରେ ସେମାନେ ଯାଇକରି ଥାନାରେ ଯେନ୍ ଭଙ୍ଗାରୁଜା କରିଛନ୍, ଗୁଣ୍ଡାଗିରି କରିଛନ୍, ଏଇଟା ମାନେ ଠିକ ନୁହେଁ।
ଆର୍ ଏଇ ପ୍ରକାରର ପରିସ୍ଥିତିରେ ଯଦି ସୁନିଶ୍ଚିତ ଭାବରେ ମୁଇଁ ତ କହେମି ଯେ ଆଜି ଚିଫ ମିନିଷ୍ଟରଙ୍କର ହୋମ ମିନିଷ୍ଟ୍ରି ତାଙ୍କର ଅଣ୍ଡରରେ ଅଛି।
ଯେନ୍ଟାକି ହୋମ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ଅଛନ୍, ତାର ସବୁ ଓଡ଼ିଶାରେ ଯାହା ବି କଥା ଗଲେ ଡେଲି ରେପ୍, ମର୍ଡର ଅନେକ ଗୁଡ଼ାକ ହଉଛି ଆଉ ସେଟାକେ ଦବେଇ ଦିଆଯାଉଛି।
ଆଜି ଏ ପ୍ରକାର ଲ ଆଣ୍ଡ ଅର୍ଡର ଓଡ଼ିଶାରେ ଖତମ ହେଇଗଲାନ। ଆଜି ଥାନା ଭଙ୍ଗା ଯାଉଛି, କାଲି ଏସ୍ପି ଅଫିସ ଭାଙ୍ଗବେ, ଆର୍ ଆପଣ ସେଥିର୍ଲାଗି ଦାୟୀ ରହିବେ ଆଗାମୀ ଦିନରେ ଏଇ ପ୍ରକାର। କିନ୍ତୁ କଂଗ୍ରେସ ଦଳ, ଯେନ୍ ଦଳ ଇଂରେଜର ଲାଠି ଖାଇଛେ, ଇଂରେଜର ଲାଠି ଖାଇକରି ଲଢ଼େଇ କରିଛେ, ଏଟା ସେ ଦଳର ଲୋକମାନେ ଆନ୍ ସେ ଦଳର ଆଇଡିଓଲୋଜିରେ ଆମେ ବଢ଼ିଛୁଁ।
ଆଉ ଏଇ ଥାନା ଯଦି 100 ଗୁଳି ହେଲେ ଯେନ୍ ଥାନାରେ ଯଦି ଏସପି କରୁଛନ୍ ଆଉ ଯଦି ଥାନା ଗଳି ତୁରନ୍ତ ଆରେଷ୍ଟ କରିକରି ଦେଖଉନ୍ ଆଉ ସେଟାକେ ସମ୍ପୃକ୍ତ ବିଧାୟକକେ ମଧ୍ୟ ଆରେଷ୍ଟ କରୁନ୍।
ସୁନିଶ୍ଚିତ ଭାବରେ କଂଗ୍ରେସ କର୍ମୀ କେବେ ଡରି ନାଇଁ ଯାଏ, ଲୋକଙ୍କର ସାଙ୍ଗେ ସବୁବେଳେ ଠିଆ ହେବା ଆର୍ ଲୋକଙ୍କର ଲାଗି ଲଢ଼େଇ କରବା।
ଯଦି ବିଧାୟକକେ ଆରେଷ୍ଟ ନାଇଁ କରାଯାଏ, ଇଟା ଭାବୁନ୍ କଂଗ୍ରେସ ପାର୍ଟିର ଗୋଟେ ଦୁର୍ବଳ ଯେ ଆସିକି ଇନ ମବ ଗଣଧାରଣା ଯେନ୍ ହଉଛନ୍, କଂଗ୍ରେସ ପାର୍ଟି ମହାସମସ୍ୟା।
ଆଗାମୀ ଦିନରେ ଯଦି ଏଇ ପ୍ରକାରର ମାନସିକତାର ପରିବର୍ତ୍ତନ ନା କରିବେ ଆଉ ଇମିଡ଼ିଏଟଲି ସମସ୍ତଙ୍କୁ ଆରେଷ୍ଟ ନା କରାଯିବା, ପ୍ରପର କାର୍ଯ୍ୟାନୁଷ୍ଠାନ ନା କରାଯିବା, ଯିଏ ବି ଥାଉ ସେ ଭିତରେ କାର୍ଯ୍ୟାନୁଷ୍ଠାନ ନା କରାଯିବା, ତାହେଲେ କଂଗ୍ରେସ ଦଳ ରାଜରାସ୍ତାରେ ଉଲ୍ଲାବା, ଆର୍ ସେତ୍କି ବେଲେ ପୁଲିସ ପ୍ରଶାସନ ମୁକଦର୍ଶା ହେବାରଟା ସୁନିଶ୍ଚିତ ହେ, ତାର ଅପଦସ୍ତରେ ପଡ଼ବେ, ଏଇଟା ବି ସୁନିଶ୍ଚିତ ହେ।
ଆପଣ ଭାବି ନଉନ୍, ଯଦି ଆରେଷ୍ଟ କରାଯାଏ ଆଉ ଭର୍ତ୍ତି କରି ଯାଇଛି ଅମାମନା ଥାନାର ଯେନ୍ମାନେ ସମ୍ପୃକ୍ତ ଅଛନ୍, ତାଙ୍କୁ ତୁରନ୍ତ ଯଦି ଆରେଷ୍ଟ କରା।
ଧନ୍ୟବାଦ।
ସଇଲା ବେଳେ ଗଲେ ପିଟବେ ଯେ।
ହଁ ଆଜ୍ଞା, ଆଜି ଆପଣ ଆସିଥିଲେ ଏସ୍ପି ଅଫିସ, କାଣା ଅଭିଯୋଗ ଥିଲା?
ଆମେ ବରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଯେନ୍ ଏସ୍ପି ଅଫିସକୁ ଆସିଥିଲୁ, ଆଜି ଆମେ ପଚରାବାର୍କେ ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ପୋଲିସ ଅଛନ୍, ସେମାନେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଅଣ୍ଡରରେ ଅଛନ୍ କି ବିଜୁ ଜନତା ଦଳର ଅଣ୍ଡରରେ ଅଛନ୍? କାରଣ ଇନର୍ ଜିଲ୍ଲା ପୋଲିସ କିଛି ଦିନ ଆଗରୁ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଥିଲେ। ଯେନ୍ମାନେ ସରକାରର ବିରୋଧରେ ଆୱାଜ ଉଠାବେ, ସେ ତାକୁ ମିଥ୍ୟା କେସ୍ ଦେଇକରି ତାଙ୍କୁ ଜେଲ୍ ଭରିଲେ, ଯାହାର ଉଦାହରଣ ମାନେ ଅଛି। ଆଉ ଯିଏ ଏନ୍ତା ବି ଘଟଣା ଘଟିଛେ, ରାସ୍ତାରେ ଆସିକରି ପିଟାମରା ବି ଲୋକ କଲେ, ଯେ ମାଡ଼ ଖାଇଲା ସେ ଯେତେବେଲେ କମ୍ପ୍ଲେନ୍ କରୁଛେ, ତାର୍ ନାଁରେ ଫେର୍ ଗୋଟେ କେସ୍ ଦେଇକରି ସେ ତାକେ ପୋଲିସ ବି ଖୋଜିଲା। ଏଟା ବି ନଜର ଅଛି। କାରଣ ଏଇଟା ଯେ ସରକାରୀ ଦଳର ଲୋକର ଚାପରେ ସେମାନେ କାମ କରୁଛନ୍। ଚାପ ତ କୁହା ନାଇଁ ଯାଏ, ଯେହେତୁ ଏମାନେ ଯେତେବେଳେ ପୋଲିସ ହେବାର ଆଗରୁ ଶପଥ ନେଇଥିସନ୍, ଯେନ୍ ଶପଥ ପାଠ କରିଥିସନ୍, ସେଟାକେ କୌଣସି ହିସାବରେ ଏମାନେ ଲାଗୁ ନାଇଁ କରବାର୍ ଆଉ ଏମାନେ ଚାମଚାଗିରି କରୁଛନ୍। ଯେନ୍ଥିର୍ ଜଲଦ ଉଦାହରଣ, ଏଇଟା କେବଳ ଖାଲି ବରଗଡ଼ ଜିଲ୍ଲାର ପୋଲିସ ନୁହେଁ, ସାରା ଓଡ଼ିଶାର ପୋଲିସ ଆଜି ବିଜୁ ଜନତା ଦଳର ଗୋଟେ ୱାର୍କର ଭଳିଆ କାମ କରୁଛି। କାରଣ ହେଲା, କିଛି ଦିନ ଆଗରୁ ଆପଣ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ, ଆମେ ବି ଦେଖିଲୁ ଯେ ସ୍ୱର୍ଗତ ନବ ଦାସଙ୍କର ପୁଅର ଗାଡ଼ିରେ ଆକ୍ସିଡେଣ୍ଟ ହେଲା, ସେଥିରେ ଗୋଟେ ଝିଅ ମୃତ୍ୟୁବରଣ ବି କଲା।
କିନ୍ତୁ ସେ ଗାଡ଼ିର ନମ୍ବର ପ୍ଲେଟ୍କେ ଇମିଡ଼ିଏଟଲି ଚେଞ୍ଜ କରି ଦିଆଗଲା। କାରଣ ଏଇଟା ଯେ ସେମାନେ ଯେହେତୁ ସରକାରୀ ଦଳର ଲୋକ ଅଛନ୍ ଆଉ ତାଙ୍କୁ ସୁରକ୍ଷା ଦେବାର୍ ଲାଗି ପୋଲିସ ଆଗକେ ପଲେଇ ଆସିଲା, ଗାଡ଼ି ନମ୍ବର ପ୍ଲେଟ୍ ବି ଚେଞ୍ଜ କରଲା। ଠିକ୍ ହେନ୍ତା ଆଜି ଏଠାନେ ଅମାଭନାରେ ରବିବାର ଦିନ ଭଙ୍ଗାରୁଚା, ବ୍ୟାପକ ଭଙ୍ଗାରୁଚା ହେଲା। ସିସି କ୍ୟାମେରା ଅଛେ, ସିସି ଫୁଟେଜରେ ଏମାନେ ଦେଖିପାରବେ। ଏସ୍ପି ନିଜେ ଷ୍ଟେଟମେଣ୍ଟ ଦଉଛନ୍ ଯେ 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ ବୋଲିକରି। ତ ସେ 100ରୁ ଉର୍ଦ୍ଧ୍ୱ ଲୋକକୁ କାଁ ଥିର୍ ଲାଗି ଆରେଷ୍ଟ ନାଇଁ କରବାର୍ ତେଲ? ଆମର୍ ଜିଲ୍ଲା ତରଫରୁ ସେଥିର୍ଲାଗି ଦାବି ହେ, ଯିଏ ସେଥିରେ ସଂଶ୍ଳିଷ୍ଟ ଅଛେ ସେ ସିସି ଫୁଟେଜକେ ଚେକ୍ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରି କରି ଜେଲ୍ ଭରାଯାଉ। ଯଦି ଏଇଟା ନାଇଁ କରାଯିବା ତ ଆମେ ଜାନମୁ ଯେ ସେ ଜାଗାରେ ପୋଲିସର କିଛି ଭୁଲ ଥିଲା, ଯେନ୍ଥିର୍ ଲାଗି ଅମ୍ବାଭନାର ଲୋକ ଉତ୍ତ୍ୟକ୍ତ ହେଇକରି ପୋଲିସକେ ପିଟଲେ। ଦୁଇ ଭିତରୁ ଯେନ୍ଟା ହେଲା ଗୋଟେ ହେଇଥିବା, ଆଇଦର ପୋଲିସର ମାତ୍ରାଧିକ ମାନେ ସେ ଜାଗାରେ ଅତ୍ୟାଚାର ବଢ଼ି ଯାଇଛେ, ପୋଲିସର ଅତ୍ୟାଚାର ସହି ନା ପାରିକରି ପବ୍ଲିକ ପିଟିଥିବେ। ଆଉ ଯଦି ପବ୍ଲିକ ପିଟିଛନ୍ ବୋଲେ ଆରେଷ୍ଟ ନାଇଁ କରୁନ୍, ତାଙ୍କର ଭୁଲ ଯେହେତୁ ଅଛେ। ଆଉ ଯଦି ପୋଲିସ ସେମାନେ ଭାବୁଛନ୍ ଯେ ପ୍ରକୃତରେ ପୋଲିସର କିଛି ଭୁଲ ନାଇଁନ ଆଉ ଆସିକରି ଥାନା ଭିତରେ ଭଙ୍ଗାରୁଚା କରିଛନ୍, ଯେନ୍ ମାନେ ଭଙ୍ଗାରୁଚା କରିଛନ୍ ସେ ତାକୁ 24 ଘଣ୍ଟା ଭିତରେ ଏମାନେ ଆରେଷ୍ଟ କରୁନ୍। ତ ଏବେ ପୋଲିସ ନିଜେ କହୁ ଯେ ତାର ଭୁଲ ଅଛେ କି ବିଜୁ ଜନତା ଦଳର ସରକାରୀ ଦଳର କ୍ରୀତଦାସ ହିସାବରେ କାମ କରୁଛେ।
ଆଜି ଆପଣ ମେମୋରାଣ୍ଡମ୍ ଦେଲେ, କାଣା କହିଲେ ଆପଣ?
ଏଇ ଜିନିଷ ହିଁ କହିଲୁ। ଆଉ 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନାଇଁ କରବା, ଆମେ ଜାନମୁ ଯେ ସେମାନେ ତାଙ୍କର ଭୁଲ ଥିଲା ବୋଲିକରି, ପୋଲିସ ନିଜେ ଭୁଲ କରୁଛେ ଆଉ ଯେନ୍ଥିର୍ ଲାଗି ପବ୍ଲିକ ପିଟୁଛନ୍ ବୋଲିକରି।